ଆସନ୍ତା ୧୭ ତାରିଖରୁ ଆରମ୍ଭ ହେବ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ମାଧ୍ୟମରେ ୧୦ଟା ୪୫ରୁ ଦିନ ୧ଟା ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ କହିଛନ୍ତି, ପ୍ରତିଦିନ ୪ଟି ପିରିୟଡ଼ କରାଯିବ, ପ୍ରତି କ୍ଲାସ୍ ୩୦ ମିନିଟ୍ ଧରି ହେବ। ସୋମବାରରୁ ଶୁକ୍ରବାର ଅନଲାଇନ୍ ମାଧ୍ୟମରେ ଚାଲିବ ପାଠପଢ଼ା। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ ୨୦ଟି ପିରିୟଡ଼ ପାଠପଢ଼ା ହେବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏ ପାଠପଢ଼ାର ଆନୁଷଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ପିଲାଙ୍କ ପାଠ ପଢ଼ାଇବା ପାଇଁ ଉଦ୍ୟମ ଚାଲିଛି। ସଂଖ୍ୟାଧିକ ପିଲାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ନାଇନ୍ଥ ଟେନ୍ଥ ପାର୍ଟଟାକୁ ଆମେ ବିଶେଷ ଭାବରେ ପ୍ରସାର କରିଛୁ, ଯେଉଁଟାକି ଆମେ 10:30ରୁ 1 ପର୍ଯ୍ୟନ୍ତ ପଢ଼ାଇବା ପାଇଁ 17 ତାରିଖରୁ ଆମେ ଏ କାର୍ଯ୍ୟକ୍ରମକୁ ନେବା ପାଇଁ କରିଛୁ ଏବଂ ବିଓମାନଙ୍କୁ କହିଛୁ ସେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ତିଆରି କରିବେ। ଖାତା ତ ଆମେ ଆଶା କରୁଛୁ, ଯାହା କଥା ଦିଆହେଇଥିଲା ଜୁନ୍ ଶେଷ ଭିତରେ ପରୀକ୍ଷା ଫଳ ବାହାରିବା ସମ୍ପର୍କରେ ଆମେ ସେ ପ୍ରୟାସ ଜାରି ରଖିଛୁ। ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଆମେ ସେଇ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରିବାରେ ସାମର୍ଥ୍ୟ ରହିବ ବୋଲି ଏବଂ ସମ୍ଭାବନା ରହିଛି। ପ୍ଲସ୍ ଟୁ ସମ୍ପର୍କରେ ତ ଆପଣଙ୍କର ଯେଉଁ ବିଶେଷଜ୍ଞ କମିଟି ବସିଛି, ବିଶେଷଜ୍ଞ କମିଟି ତାର କଥା କିଛି ଦେଇନାହିଁ। ଆଉ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟା ମଧ୍ୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ଭାରତବର୍ଷର, ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ଯେଉଁ 15 ଦିନ ସମୟ ଦେଇଥିଲେ ଆସିନାହିଁ।